୪ ବର୍ଷର ଦୁଃଖ ଆଜି ଖୁସିରେ ବଦଳିଗଲା। ଏକାସାଙ୍ଗେ ଘରକୁ ଆସିଲେ ୩ ସନ୍ତାନ। ସମ୍ପର୍କୀୟ କହିଲେ, ଆମ ଘରକୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଆସିଛନ୍ତି। କୁହାଯାଏ, ଭଗବାନ ଯେତେବେଳେ ବି ଦିଅନ୍ତି, ହୃଦୟ ଖୋଲି ଦିଅନ୍ତି। ଆଉ ପବିତ୍ର ଏକାଦଶୀରେ ଗଞ୍ଜାମ ଜିଲ୍ଲାରୁ ଆସିଛି ସେମିତି ଏକ ଖବର। ୪ ବର୍ଷ ଧରି ସନ୍ତାନ ସୁଖ ପାଇଁ ଅପେକ୍ଷା କରୁଥିବା ଦମ୍ପତିଙ୍କ କୋଳ ଏକାଥରକେ ପୂରିଯାଇଛି ତିନି ତିନୋଟି ନବଜାତ ଶିଶୁଙ୍କ ଆଗମନରେ। ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ୨୩ ବର୍ଷୀୟା ଦୀପ୍ତି ଗୌଡ଼ ପ୍ରଥମେ ଗୋଟିଏ ଝିଅ ଓ ପରେ ଦୁଇଟି ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, କୌଣସି ଅପରେସନ ବିନା ଏହି ସଫଳ ନର୍ମାଲ ଡେଲିଭରି କରାଯାଇଛି।
ସିଏ ମୋର ସମ୍ପର୍କୀୟ ପୁତୁରା ହେବେ। ଆଉ ତାଙ୍କର ଆଜି ପବିତ୍ର ଏକାଦଶୀ ଅବସରରେ ଗୋଟିଏ ଝିଅ ଆଉ ଦୁଇଟି ପୁଅ। ଗୋଟେ 8ଟା 20ରେ ଝିଅ ଜନ୍ମ ହୋଇଛି, 8ଟା 51 ଗୋଟେ ପୁଅ, 8ଟା 58 ମିନିଟ୍ରେ ଗୋଟେ ପୁଅ, ତିନିଟା ଛୁଆ ଜନ୍ମ ହେଇଛି। ଆଉ ସେମାନେ ସୁସ୍ଥ ଅଛନ୍ତି। ଆଉ ତାଙ୍କୁ ICU ରଖିବା ପାଇଁ ବ୍ରହ୍ମପୁର ବର୍ତ୍ତମାନ ନିଆଯାଇଛି MKCG।
ଏଇ ଯୋଉ
ପରିବାର ଭିତରେ ଟିକେ ଅବଶ୍ୟ ଖୁସି ଅଛୁ, ଅବଶ୍ୟ ଦୁଃଖ ମଧ୍ୟ ଟିକେ ଯେ ତିନି ତିନିଟା ଛୁଆ ଏଟ୍ ଟାଇମ୍ ତାଙ୍କୁ ଲାଳନ ପାଳନ କରିବାଟା ଟିକେ କଷ୍ଟ ବାପା ମା ପକ୍ଷେ। ଆଉ
ସ୍ୱାସ୍ଥ୍ୟ ଏବେ ଭଲ ଅଛି ନା ସମସ୍ତ?
ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଅଛି। ICUରେ ଅଛନ୍ତି ତିନି ଜଣ ଯାକ, MKCG medical କଲେଜରେ ଅଛନ୍ତି ବ୍ରହ୍ମପୁର।
କହିବା କି ଆଜି ଭଳି ଦିନରେ ଠାକୁରଙ୍କ
ବୋଧେ ଆମେ ସେ ବିଶ୍ୱାସ କରୁଛୁ ଯେ ବିନା ଅପରେସନରେ ତିନି ତିନିଟା ଛୁଆ ଡାକ୍ତର ନଥାଇକିରି ଏଇଠି ଯେଉଁ ଦିଦିମାନେ, ନର୍ସିଂ ଅଫିସର ମାନେ ଯେଉଁ କଲେ, ସେଇଟା ମୁଁ ତାଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି।
ବିବାହ କରିବାର କେତେ ବର୍ଷ?
ସେ ବିବାହର ୪ ବର୍ଷ ହେଇଛି ତାଙ୍କର। ଏଇଟା ବର୍ତ୍ତମାନ ପ୍ରଥମ ଇସ୍ୟୁ। ଆଉ ସେ ହାଇଦ୍ରାବାଦରେ ରହୁଥିଲେ, ତ ସେଠି ଜବ୍ କରୁଥିଲେ। ଏବେ ଆସିବାର ଆମ ଗାଁକୁ ମାସେ ହେଇଛି ସବୁ।
୪ ବର୍ଷ ହେଲା କଣ ସନ୍ତାନ ନଥିଲା?
୪ ବର୍ଷ ତଳେ କିଛି ସନ୍ତାନ ହେଇନଥିଲା। ଏଇଟା ଫାଷ୍ଟ ଇସ୍ୟୁ ତାଙ୍କର।
ଆଜି ଭଳି ଦିନରେ ଯୋଉ ଆସିଥିଲେ ଆପଣ ଯୋଉ
ଆଜି ଭଳି ଯେଉଁ ପବିତ୍ର ଏକାଦଶୀ ତିଥିରେ ଆମ ଘରକୁ ଆମେ ଭାବୁଛୁ ଖୁସିର ମାହୋଲ, ଯେହେତୁ ଆମ ଘରକୁ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର ବିଜେ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ଗାଁର ବୃନ୍ଦାବନ ଗୌଡ଼ ଓ ଦୀପ୍ତି ଗୌଡ଼ ବିବାହକୁ ୪ ବର୍ଷ ବିତି ଯାଇଥିଲା। ହେଲେ କୌଣସି ସନ୍ତାନ ନଥିବାରୁ ପରିବାରରେ ଥିଲା ଏକ ନୀରବ ଅପେକ୍ଷା। କିନ୍ତୁ ଆଜି ସକାଳେ ଦୀପ୍ତିଙ୍କ ପ୍ରସବ ବେଦନା ପରେ ଯାହା ସବୁ ଘଟିଲା, ତାହା ସମସ୍ତଙ୍କୁ ଚକିତ କରିଦେଲା। ମେଡିକାଲରେ ପହଞ୍ଚିବା ପରେ ଆୟୁଷ ଡାକ୍ତର ଡକ୍ଟର ବନଜା ପଟ୍ଟନାୟକ, ANM Savitri Sahu ଏବଂ ଦୁଇ ନର୍ସ ଦୀପିକା ରେଡ୍ଡି ଓ ତପସ୍ୱିନୀ ସାହୁଙ୍କ ତତ୍ତ୍ୱାବଧାନରେ ପ୍ରସୂତି ବିଭାଗରେ ସେବା ଆରମ୍ଭ ହୋଇଥିଲା। ପ୍ରଥମେ ଜଣେ କନ୍ୟା ଏବଂ ପରେ ଦୁଇ ଜଣ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ଦୀପ୍ତି।
ପ୍ରସୂତି ମହିଳା ଆସିଲେ 8ଟା 15 ଆଡ଼ିକି ଆସିଲେ। ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଡେଲିଭରି ୱାର୍ଡ଼କୁ ନେଇଗଲୁ। ଆସିଲା ପରେ ଫାଷ୍ଟ ଡେଲିଭରି ହେଇଗଲା। ଫାଷ୍ଟ ଡେଲିଭରି 8ଟା 20-25 ଆଡ଼କୁ ହେଇଯାଇଛି। ଫାଷ୍ଟ ବି ଝିଅ ସନ୍ତାନ ଗୋଟେ ହେଇଛି, ସେ ବି ୱେଲ୍ କଣ୍ଡିସନ୍ ଅଛି। କିନ୍ତୁ ପ୍ରି ମ୍ୟାଚୁର ଯେହେତୁ ତିନୋଟି ଯେତେବେଳେ ହେଇଛନ୍ତି ପିଲାମାନେ, ତ ଆମେ ତାଙ୍କୁ ରେଫର ବି କରିଦେଇଛୁ। କିନ୍ତୁ କଣ୍ଡିସନ୍ ଏତେ ବି ପିଲାଙ୍କର କିଛି ଖରାପ ନାହିଁ, ସମସ୍ତଙ୍କର କଣ୍ଡିସନ୍ ଭଲ ଅଛି। ଆଉ ମାଆର ବି କଣ୍ଡିସନ୍ ବହୁତ ଭଲ ଅଛି, କିନ୍ତୁ ଟିକେ ବେଟର ଟ୍ରିଟମେଣ୍ଟ ପାଇଁ ଆମେ ତାକୁ
ପ୍ରି ମେଚର ବେବି ମାନେ ତୋର କ'ଣ 8 ମାସ ହେଇଛି ନା କ'ଣ ଦେଖିଲା, ପ୍ରି ମେଚର ବେବି ତାର। ସେ ପିଲାଟା ଝିଅ ସନ୍ତାନଟି, ତାର ହେଉଛି କିଲେ 300 ଥିଲା। ସେତେବେଳେ ଟାଇମ୍ ହେଇଥିଲା 8ଟା 20 AM। ତ ତାପରେ ଦ୍ୱିତୀୟ ଛୁଆ ହେଲା 8ଟା 53ରେ। ସେକେଣ୍ଡ ଛୁଆ ମେଲ୍ ବୟ ଗୋଟେ ଜନ୍ମ ହେଲା, ସେ କିଲେ 600। ସିଏ ବି ବ୍ରିଚ୍ ପ୍ରେଜେଣ୍ଟେସନରେ ହେଲା, ବହୁତ କଷ୍ଟରେ ହେଇଛି, କିନ୍ତୁ ବେବି ଆକ୍ଟିଭ ଥିଲା। ସାଙ୍ଗେ ସାଙ୍ଗେ ପଡୁ ପଡୁ ବି କାନ୍ଦିଛି। ତାପରେ ଆଉ 20 ମିନିଟ୍ ପରେ ଆଉ ଗୋଟେ ବେବିଟା, ସିଏ ବି ମେଲ୍ ଛୁଆ, ସେ କିଲେ 300 ଅଛି। କିନ୍ତୁ ତିନିଟା ଯାକ ବେବି ଆକ୍ଟିଭ ଅଛନ୍ତି। ସାନ ଛୁଆଟା ଯୋଉଟା ଆକ୍ଟିଭ ନଥିଲା, ଆମେ ତାକୁ ଇଞ୍ଜେକ୍ସନ ଦେଲା ପରେ ଆକ୍ଟିଭ। ଏବେ ତିନିଟା ଯାକ ପିଲା ଆକ୍ଟିଭ ଅଛନ୍ତି। ଆମେ ତାଙ୍କୁ ରେଫର କରିଛୁ MKCG SNCକୁ। ଆଉ ମାର କଣ୍ଡିସନ ଭଲ।
ବର୍ତ୍ତମାନ ଅଧିକ ସୁରକ୍ଷା ଓ ଉନ୍ନତ ଚିକିତ୍ସା ପାଇଁ ମା ଏବଂ ୩ ନବଜାତ ଶିଶୁଙ୍କୁ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ୪ ବର୍ଷର ଅପେକ୍ଷା ଗୋଟିଏ ଦିନରେ ୩ ଗୁଣ ଖୁସି ଆଣିଦେଇଛି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।